ଏପ୍ରିଲ 14 ପରେ ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଜରିଆରେ ପଢ଼ିବାକୁ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଗାଇଡ୍ କରିବେ ଶିକ୍ଷକ। ରାଜଧାନୀରେ ମହଜୁଦ ନାହିଁ ଆବଶ୍ୟକ ମୁତାବକ କଞ୍ଚା ପରିବା। ସୂଚନା ଦେଲେ ଭୁବନେଶ୍ୱର କଞ୍ଚା ପରିବା ମହାସଂଘ ସଭାପତି। କହିଲେ, ଗଚ୍ଛିତ ଅଛି କେବଳ 40%। ଲକଡାଉନ ଯୋଗୁଁ ଆସିପାରୁନି ଯଥେଷ୍ଟ ପରିବା। ଲକଡାଉନର 14 ଦିନରେ ବି କଟକଣାକୁ ଖାତିର ନାହିଁ। ରାଉରକେଲାରେ ରାସ୍ତା ଉପରେ ଗଡୁଛି ମାଳମାଳ ଗାଡ଼ି। ବଜାରରେ ଅସମ୍ଭବ ଭିଡ଼। କଟକ ଓ ଭଦ୍ରକରେ ଗାଡ଼ି ଜବତ କରୁଛି ପୋଲିସ। କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଭୁବନେଶ୍ୱର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଫିସର କର୍ମଚାରୀ। କାର୍ଯ୍ୟାଳୟକୁ ବାହାରୁ ବନ୍ଦ କରି ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ରେ ରଖିଲା ପ୍ରଶାସନ। ପରୀକ୍ଷା ପାଇଁ ସଂଗ୍ରହ ହେବ ନମୁନା, ସୂଚନା ଦେଲେ ବିଏମ୍ସି କମିଶନର। କେନ୍ଦ୍ରାପଡ଼ାରେ କରୋନା ସଂକ୍ରମିତ ଚିହ୍ନଟ ପରେ ଆଜି ଅଞ୍ଚଳର 11ଟି ଗାଁ ସିଲ୍ କଲା ପ୍ରଶାସନ। କ୍ୱାରେଣ୍ଟିନ୍ରେ ଆକ୍ରାନ୍ତଙ୍କ ପରିବାର ଲୋକେ ଘରକୁ ଘର ବୁଲି ସ୍କ୍ରିନିଂ କରିବେ ସ୍ୱାସ୍ଥ୍ୟକର୍ମୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚାଲିଛି ଚିହ୍ନଟ ପ୍ରକ୍ରିୟା। ଆତଙ୍କିତ ନ ହେବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ବିଧାୟକଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତାଙ୍କ ପ୍ରସ୍ତାବ। ବିଧାୟକ ମନ୍ତ୍ରୀଙ୍କ ଦରମା ବର୍ଷେ ପାଇଁ 30% କମାଇବାକୁ ସରକାରଙ୍କୁ କହିଲେ ପ୍ରଦୀପ୍ତ ନାୟକ। ଦେଶରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। 114 ମୃତ, 30,900ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ସୁସ୍ଥ ହେଲେଣି 325 ଜଣ। ଆଇସିଏମ୍ଆର ସୂଚନା, କାଲି ଭିତରେ ଆସିବ ଆହୁରି 2.5 ଲକ୍ଷ ଟେଷ୍ଟିଂ କିଟ୍। ଆମେରିକା ଭାରତକୁ ମ୍ୟାଲେରିଆ ଔଷଧ ମାଗିବା ପ୍ରସଙ୍ଗ। ପ୍ରଥମେ ପଡ଼ୋଶୀ ରାଷ୍ଟ୍ରଙ୍କୁ ସାହାଯ୍ୟ କରିବାକୁ ଭାରତର ନିଷ୍ପତ୍ତି, ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରଣାଳୟ। କରୋନା ମୁକାବିଲା ପାଇଁ ହାଇଡ୍ରୋକ୍ଲୋରାଇନ୍ ମାଗିଥିଲା ଟ୍ରମ୍ପ। କରୋନା ଆକ୍ରାନ୍ତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅବସ୍ଥା ଗୁରୁତର। ଆଇସିୟୁରେ ଚାଲିଛି ଚିକିତ୍ସା। ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି।